ଚମାଖଣ୍ଡି ଥାନା ଅଧୀନ ଜାତୀୟ ରାଜପଥ ପୁକୁଡ଼ିବନ୍ଧ ଛକ ନିକଟରେ ଏକ କଣ୍ଟେନର ଯୋଗେ ବିପୁଳ ପରିମାଣର ଗୋମାଂସ ଧରି ଖୋର୍ଦ୍ଧାରୁ ବିଶାଖାପାଟନମ ଯାଉଥିବା ବେଳେ ବଜରଙ୍ଗ ଦଳ ଅଟକାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଏହି କଣ୍ଟେନରରୁ ବହୁ ପରିମାଣର ଗୋମାଂସ ଥିବା ପ୍ୟାକେଟ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ି ଚାଳକକୁ ଅଟକ ରଖି ପଚରାଉଚରା କରିବା ସହ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ପହଞ୍ଚିଥିଲେ। ଏହା କେବଳ ଆଜିର ଘଟଣା ନୁହେଁ, ବାରମ୍ବାର ଏହିଭଳି ଘଟଣା ଦେଖିବାକୁ ମିଳୁଛି। କିଏ ଏହି ଗୋମାଂସ ଚାଲାଣରେ ମାଷ୍ଟର ମାଇଣ୍ଡ, ତାକୁ ଗିରଫ ପାଇଁ ଦାବି କରିଛି ବଜରଙ୍ଗୀ ଦଳ।
ये गाड़ी कहाँ से आ रहा था?
खुर्दा से।
किधर जाएगा?
विशाखापट्टनम।
खुर्दा से कहाँ पर आया था?
पार्किंग में खड़ा हुआ मिला था।
अभी
मिला था, गाड़ी मिला था।
ड्यूटी के लिए आ रहा था।
वो चोरी करके लाया ऐसा बोल रहा है ये?
नहीं।
हाँ।
नौकरी की तलाश में घर से आया था।
हाँ।
इसलिए वहाँ बोला पंप पर खड़ा है गाड़ी, वो लेकर आ जाओ।
ଛତ୍ରପୁର ସରୋଜ କୁମାର ସାମଲଙ୍କ ରିପୋର୍ଟ।